ଉତ୍ତର କୋରିଆର ସୁପ୍ରିମ ଲିଡର କିମ ଜଙ୍ଗ ଉନ ତାଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ। କିନ୍ତୁ ଏବେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି ଏକଛତ୍ରବାଦୀ ଶାସକ। କାଳ ସାଜିଛି ମୋଟାପଣ ସମସ୍ୟା। କିମ୍ଙ୍କ ଓଜନ ବହୁତ ବୃଦ୍ଧି ପାଇଛି। ଏହି କାରଣରୁ ରକ୍ତଚାପ ଏବଂ ମଧୁମେହ ଏବେ ନିୟନ୍ତ୍ରଣ ବାହାରେ, ଯେଉଁଥିପାଇଁ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ଚାଞ୍ଚଲ୍ୟକର ସୂଚନା ଦେଇଛି ଦକ୍ଷିଣ କୋରିଆର ସିକ୍ରେଟ ଏଜେନ୍ସି। ଦକ୍ଷିଣ କୋରିଆର ଗୁପ୍ତଚର ଏଜେନ୍ସି ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ବା ଏନ୍ଆଇଏସ୍ ନିଜ ଦେଶର ସଂସଦୀୟ କମିଟିକୁ କହିଛି ଯେ କିମ ଜଙ୍ଗ ଉନ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି ସମସ୍ୟାରେ ପୀଡ଼ିତ ଅଛନ୍ତି। ଏହାର ଚିକିତ୍ସା ପାଇଁ ଉତ୍ତର କୋରିଆର ଅଧିକାରୀମାନେ ବିଦେଶରେ ନୂଆ ମେଡ଼ିସିନ ଖୋଜୁଛନ୍ତି। ରିପୋର୍ଟ ଅନୁଯାୟୀ କିମ ଜଙ୍ଗ ଉନଙ୍କ ଉଚ୍ଚତା ପ୍ରାୟ 5 ଫୁଟ 7 ଇଞ୍ଚ। ତାଙ୍କର ଓଜନ ପୂର୍ବରୁ ନିୟନ୍ତ୍ରଣରେ ଥିଲା। 2021 ମସିହାରେ କିମ୍ ଏକ ଇଭେଣ୍ଟରେ ଯୋଗଦେବା ସମୟରେ ପତଳା ଦେଖାଯାଉଥିଲେ। ତାପରେ ଆଲୋଚନା ହେଉଥିଲା ଯେ ସେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେଉଥିଲେ ଏବଂ ତାଙ୍କ ଓଜନ ନିୟନ୍ତ୍ରଣ କରିବା ଆରମ୍ଭ କରିଥିଲେ। ଏହି ଅବଧିରେ ସେ ନିଜର ଓଜନକୁ 100 କେଜିରୁ କମ୍ କରିଦେଇଥିଲେ। ତେବେ ବର୍ତ୍ତମାନ କିମ୍ଙ୍କ ଓଜନ ପୁଣି 140 କିଲୋଗ୍ରାମରେ ପହଞ୍ଚିଛି। ଏନ୍ଆଇଏସ୍ର ଗୁପ୍ତଚର ରିପୋର୍ଟ ଅନୁଯାୟୀ ଏବେ କିମ୍ ଜଙ୍ଗ ଠିକ୍ ଭାବେ ଖାଇବା ପିଇବାରେ ସକ୍ଷମ ନୁହନ୍ତି। ସେ ଗତ କିଛି ମାସ ଧରି କ୍ରମାଗତ ଭାବରେ ନିଜର ପ୍ରିୟଜନଙ୍କ ସହ ମଦ ପିଇବାର ଫଟୋ ସାମ୍ନାକୁ ଆସିଥିଲା। ଗୁପ୍ତଚର ସଂସ୍ଥା କହିଛି ଯେ କିମ୍ଙ୍କ ଏହି ହବି ଯୋଗୁଁ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ିଯାଇଛି। ବିଶେଷ କରି ତାଙ୍କ ପରିବାରରେ ହାର୍ଟ ଆଟାକ୍ର ହିଷ୍ଟ୍ରି ରହିଛି। ହୃଦଘାତରେ ତାଙ୍କ ଜେଜେବାପା ଏବଂ ପିତାଙ୍କର ମୃତ୍ୟୁ ହୋଇଥିଲା। ଏପରି ପରିସ୍ଥିତିରେ କିମ୍ ହାଇ ରିସ୍କ ଜୋନରେ ଅଛନ୍ତି। ଯଦି କିମ୍ ଜଙ୍ଗଙ୍କର ମୃତ୍ୟୁ ହୁଏ, ତେବେ ଦେଶର ପରବର୍ତ୍ତୀ ଶାସକ କିଏ ହେବେ? ଏହି ପ୍ରଶ୍ନ ସମଗ୍ର ବିଶ୍ୱ ସାମ୍ନାରେ ଅଛି। ଦକ୍ଷିଣ କୋରିଆର ଗୁପ୍ତଚର ଏଜେନ୍ସି ଏହାର ଉତ୍ତର ମଧ୍ୟ ପାଇଛି। ଏଜେନ୍ସି ଅନୁଯାୟୀ କିମ୍ ଜଙ୍ଗ ତାଙ୍କ ଝିଅକୁ ତାଙ୍କ ଉତ୍ତରାଧିକାରୀ ଭାବେ ପ୍ରସ୍ତୁତ କରୁଛନ୍ତି। ତାଙ୍କୁ ଅନେକ ସରକାରୀ କାର୍ଯ୍ୟକ୍ରମରେ କିମ୍ ଜଙ୍ଗଙ୍କ ସହ ଦେଖିବାକୁ ମିଳୁଛି। ଏହି କାରଣରୁ କିମ୍ ଜଙ୍ଗଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଦେଶକୁ ଆଗେଇ ନେବେ ବୋଲି କଳ୍ପନା ଜଳ୍ପନା ଚାଲିଛି। Bureau report, Pramey News 7 Digital.